ରତ୍ନ ସିଂହାସନ ଉପରେ ଧର୍ମରାଜ ଯୁଧିଷ୍ଠିର, ଗେଟ ମୁହଁରେ ଦେବର୍ଷି ନାରଦ। ଡାକିଲେ ବାପା କଣ ଶୁଭିବ?
ନାଇଁ।
ନାଇଁ। ବଡ ଲୋକଙ୍କ ଘରେ ସବୁ କଲିଂ ବେଲ ଲାଗିଛି। ଖାଲି ବାସ୍ତବ ପରିସ୍ଥିତିରେ କଲିଂ ବେଲ ଲାଗିନି। ଆଗରୁ ଏବେ ଦେବଳ ମାନଙ୍କରେ କଲିଂ ବେଲ ଲାଗିଥିଲା ଆମର ପୌରାଣିକ ଚିତ୍ରଣ ଧାରାରେ। ନାଇଁ? ତେଣୁକରି ରତ୍ନ ସିଂହାସନ ଉପରେ ଧର୍ମରାଜ ଯୁଧିଷ୍ଠିର, ଗେଟ ମୁହଁରେ ଦେବର୍ଷି ନାରଦ। ଡାକିଲେ କଣ ଶୁଭିବ? ନାଇଁ। ଯେତେବେଳେ ମହତ୍ଵ ବୀଣାକୁ ବଜାଇ ବଜାଇ ହରେ ରାମ କୃଷ୍ଣ କରି କରି ଆଗେ ଯାଉଛନ୍ତି ହସ୍ତିନା କଟକ ସିଂହଦ୍ୱାରେ କରିଲେ ଗମନ ହୋ ସେ ଗମନ। ହଁ, ହଁ। କରିଲେ ଗମନ, କରିଲେ ଗମନ ହୋ ସେ ଗମନ। ନାରଦଙ୍କ ପଦ ପ୍ରଣାମ ବାଢ଼ିଣ ହୋ ସେ ବାଢ଼ିଣ। ତେଣୁ ହେ ମୋର ବାପା ମାନେ, ଯେତେବେଳେ ହରେ ରାମ କୃଷ୍ଣ ଆଜ୍ଞା ଜପ କରି କରି ଦେବର୍ଷି ନାରଦ ଗେଟ୍ ମୁହଁରେ ଆଜ୍ଞା ପହଞ୍ଚି ଯାଇଛନ୍ତି, ଏ ସମ୍ବାଦଟା ବାଜିଲା କୋଉଠି ନା ଧର୍ମରାଜ ଯୁଧିଷ୍ଠିରଙ୍କ କାନରେ।
କାନରେ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଠିଆଇଲେ, ଆସନରୁ ଗ୍ରହଣ ଆଜ୍ଞା ଉଠି ଆସିଲେ। ଦେଖିଲା ବେଳକୁ ଦେବର୍ଷି ନାରଦ ପ୍ରଣିପାତ କଲେ। ନାଇଁ, ପଚାରିଲେ, ହେ ଦେବର୍ଷି ନାରଦ, ଆଜି ଏ ମୋ ପୁରକୁ ଆସିବାର ଅଭିପ୍ରାୟ ମୁଁ କିଛି ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି, ମତେ ବତେଇ ଦିଅନ୍ତୁ। ଆସନ ଦେଇଛନ୍ତି ଧର୍ମରାଜ ଯୁଧିଷ୍ଠିର ନାରଦକୁ। କଥୋପକଥନ ଆଜ୍ଞା ଚାଲିଛି।
ଚାଲିଛି।
ଦେବର୍ଷି ନାରଦ କହିଲେ, ହେ ଧର୍ମମନ୍ତ ପୁରୁଷ, ମୁଁ ଆପଣଙ୍କ ପାଖକୁ ଆସିଛି, କିଛି ଶୁଭ ଖବର ଦେବିନି, କିଛି ଅଶୁଭ ଖବର ଦେବି। ଧର୍ମରାଜା ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ, କଣ ଅଶୁଭ ଖବର? ନା, ଯମପୁରକୁ ଯାଇଥିଲି, ତୁମ ବାପା ପଣ୍ଡୁ ଯମ ପାଦରେ ଥିବା ମାର ଅଭିଶାପରେ ନାଇଁ କୁଷ୍ଠ ରୋଗର ପୂଜ ରକ୍ତ ଧାରାରେ ସ୍ନାନ କରୁଛନ୍ତି।
କରିଛନ୍ତି।
ମୁଁ ବାପା ଏହାକୁ ଦେଖିକି ଆଉ ସମ୍ଭାଳି ପାରିଲିନି। ନାଇଁ, ମନ ଭିତରେ ବିଚାର କଲି, ଯୁଧିଷ୍ଠିର ଭଳିଆ ଯୋଗ୍ୟ ସନ୍ତାନ ଥାଉ ଥାଉ ବାପା ଆଜି ନର୍କଗାମୀରେ ଭୋଗ କରୁଛନ୍ତି। ତେଣୁ ବାପା ଏହା ନ ଦେଖିପାରି ସମ୍ଭାଳି ପାରିଲି, ତୁମ ପାଖକୁ କହିବାକୁ ଆସିଲେ।
କହିବାକୁ ଆସିଲି ଆଉ।
ଅତିବଡ଼ି ଜଗନ୍ନାଥ ଆଜ୍ଞା କଲମ କଲେ। କଣ କଲମ କଲେ? କହିଲେ, ସାତ ନମି ଉପକାର ସୁଝି ପାରିବ କେ କୁମର? ସୁଝି ପାରିବ କେ କୁମର? ଧର୍ମରାଜ ଯୁଧିଷ୍ଠିର ମନ ଭିତରେ ବିଚାର କଲେ, ସାତ ଜନ୍ମ ତପସ୍ୟା କଲେ ବାପା ମାଙ୍କ ଋଣ ସୁଝିଲା ଭଳିଆ ପୁଅ ଏ ସଂସାରରେ ଜନ୍ମ ହେଇନି। ନାଇଁ, ନାରଦଙ୍କ କଥାରେ ଆଜ୍ଞା ଦେବର୍ଷି ନାରଦ ଆଜ୍ଞା ଯାଇଛନ୍ତି, ରତ୍ନ ସିଂହାସନରେ ଗେଟ୍ ଉପରେ ଠିଆ ହେଇଛନ୍ତି, କଥୋପକଥନ ଚାଲିଛି।
ଚାଲିଛି।
ହଁ? ଆଶ୍ଚର୍ଯ୍ୟ ହେଇଗଲେ ଜ୍ଞାନୀ ମଣ୍ଡଳୀ, କିଏ ସେ ନା ଦେବର୍ଷି ନାରଦ। ଯୁଧିଷ୍ଠିର ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ। ତମ ବାପା ପଣ୍ଡୁ ଯମପାଦରେ ଥିବା ମାର ଅଭିଶାପରେ କୁଷ୍ଠ ରୋଗର ପୂଜ ରକ୍ତ ଧାରାରେ ସ୍ନାନ କରୁଛନ୍ତି। ମୁଁ ଦେଖିକି ସମ୍ଭାଳି ପାରିଲି, ତେଣୁ କହିବାକୁ ପଳେଇ ଆସିଲି।
କହିବାକୁ ଆସିଲି ଆଉ।
ନାଇଁ, ସାତ ଜନ୍ମ ଉପକାର ସୁଝି ନ ପାରେ କିଏ କୁମର। ସାତ ଜନ୍ମ ତପସ୍ୟା କଲା ପର୍ଯ୍ୟନ୍ତ ବାପା ମାଙ୍କ ଋଣ ସୁଝିଲା ପୁଅ ସଂସାରରେ ଜନ୍ମ ହେଇନି। ନାଇଁ, କଳା ବାଦଲ ଆଜ୍ଞା ଘେରି ଯାଇଛି ଯୁଧିଷ୍ଠିରଙ୍କ ମୁଣ୍ଡ ଉପରେ। କଳା ବାଦଲ ଆଜ୍ଞା ଘେରି ଯାଇଛି। ବନ୍ଦ କର।